ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାବା କେଦାରନାଥଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି। ମୋଦି କେଦାରନାଥ ପୀଠରେ ଭଗବାନ ଶିବଙ୍କ ରୁଦ୍ରାଭିଷେକ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଶଙ୍କରାଚାର୍ଯ୍ୟଙ୍କ ସମାଧିସ୍ଥଳ ପରିଦର୍ଶନ କରିଛନ୍ତି ମୋଦି। କେଦାରନାଥରେ ପାଖାପାଖି 3 ଘଣ୍ଟା କାର୍ଯ୍ୟକ୍ରମ ରହିଥିବା ବେଳେ ଏହି ସମୟରେ ବିଭିନ୍ନ ବିକାଶମୂଳକ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମଜୀବୀଙ୍କ ସହ କଥାବାର୍ତ୍ତା ହୋଇଥିଲେ ପ୍ରଧାନମନ୍ତ୍ରୀ। ଶ୍ରମଜୀବୀଙ୍କ ରାଜ୍ୟ ଓ ଘର ଓ ପରିବାର କଥା ପଚାରି ବୁଝିଥିଲେ। ଏହା ସହ ସରକାରଙ୍କ ଜନକଲ୍ୟାଣମୂଳକ କାମରୁ ସେମାନେ ଉପକୃତ ହେଉଛନ୍ତି ନା ନାହିଁ ସେମାନଙ୍କୁ ପଚାରି ବୁଝିଥିଲେ। ତେବେ କେଦାରନାଥର ବିଭିନ୍ନ ଜନକଲ୍ୟାଣମୂଳକ କାମର ଅନୁଧ୍ୟାନ କରିଥିଲେ।
ଭଗବାନ ଶଙ୍କର को।
ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାବା କେଦାରନାଥଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି। ମୋଦି କେଦାରନାଥ ପୀଠରେ ଭଗବାନ ଶିବଙ୍କ ରୁଦ୍ରାଭିଷେକ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଶଙ୍କରାଚାର୍ଯ୍ୟଙ୍କ ସମାଧିସ୍ଥଳ ପରିଦର୍ଶନ କରିଛନ୍ତି ମୋଦି। କେଦାରନାଥରେ ପାଖାପାଖି 3 ଘଣ୍ଟା କାର୍ଯ୍ୟକ୍ରମ ରହିଥିବା ବେଳେ ଏହି ସମୟରେ ବିଭିନ୍ନ ବିକାଶମୂଳକ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମଜୀବୀଙ୍କ ସହ କଥାବାର୍ତ୍ତା ହୋଇଥିଲେ ପ୍ରଧାନମନ୍ତ୍ରୀ। ଶ୍ରମଜୀବୀଙ୍କ ରାଜ୍ୟ ଓ ଘର ଓ ପରିବାର କଥା ପଚାରି ବୁଝିଥିଲେ। ଏହା ସହ ସରକାରଙ୍କ ଜନକଲ୍ୟାଣମୂଳକ କାମରୁ ସେମାନେ ଉପକୃତ ହେଉଛନ୍ତି ନା ନାହିଁ ସେମାନଙ୍କୁ ପଚାରି ବୁଝିଥିଲେ। ତେବେ କେଦାରନାଥର ବିଭିନ୍ନ ଜନକଲ୍ୟାଣମୂଳକ କାମର ଅନୁଧ୍ୟାନ କରିଥିଲେ।
ଭଗବାନ ଶଙ୍କର को।